କନ୍ଧମାଳରେ ଆରମ୍ଭ ହୋଇଛି ପ୍ରବଳ ଜାଡ଼। ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 3.5 ରେକର୍ଡ କରାଯାଇଛି। ଗତ 4 ଦିନ ହେଲା ଲଗାତାର ଦାରିଙ୍ଗବାଡ଼ିଠାରେ ତୁଷାରପାତ ହେଉଥିବା ବେଳେ ଫୁଲବାଣୀ ସମେତ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଫୁଲବାଣୀ ବସ୍ଷ୍ଟାଣ୍ଡର ତଳିଆ ଅଞ୍ଚଳଗୁଡ଼ିକରେ ସକାଳୁ ସକାଳୁ ଗାଡ଼ି ମୋଟର ଉପରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ସନ୍ଧ୍ୟା 6ଟାରୁ ଶୀତ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦିଏ। ସକାଳ 10ଟା ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହୁଏ। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହୋଇଛି। ଲୋକେ ସକାଳୁ ପ୍ରାତଃଭ୍ରମଣ କରିବା ପରିବର୍ତ୍ତେ ଘରେ ରହୁଛନ୍ତି। ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଧନୀ ହେଉ କି ଗରିବ, ସମସ୍ତେ ନିଆଁ ପାଖରେ ଦିନ 8ଟା 9ଟା ପର୍ଯ୍ୟନ୍ତ ବସି ରହୁଛନ୍ତି।
ନାଇଁ, ଆଜି ସକାଳୁ ଯେତେବେଳେ ଉଠିଛୁ, ଉଠି ସକାଳୁ ଦେଖିଲା ବେଳକୁ ତ ବହୁତ ବରଫ ପଡ଼ିଥିଲା। ଆମ ସାମ୍ନାରେ ଯେଉଁ ଗାଡ଼ି ଅଛି, ଗାଡ଼ି ଆଗରେ ସବୁ ବରଫ ପଡ଼ିଥିଲା। ତ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଜି ବରଫ ପଡ଼ିଛି ଦେଖିବାକୁ। କାଲି ବି ବରଫ ପଡ଼ିଥିଲା, କିନ୍ତୁ ସେତେ ପଡ଼ିନଥିଲା, ଆଜି ଟିକେ ବହୁତ ପଡ଼ିଛି। ଆଉ ମୁଁ ଏତିକି କହିବି ଯେ ଏତେ ଥଣ୍ଡା ଅନୁଭବ ଲାଗୁଛି, ମାନେ ସକାଳୁ 9ଟା ପର୍ଯ୍ୟନ୍ତ ବାହାରିବା ବଡ଼ ମୁସ୍କିଲ ହେଇଯାଉଛି। ଆଉ ରାତିରେ ତ 2 3ଟା କମ୍ବଳ ନ ଘୋଡ଼େଇଲେ ଶୋଇ ହେଉନି। ଆଉ ମୁଁ ଭାବୁଥିଲି ଆଗରୁ କ'ଣ ଦାରିଙ୍ଗବାଡ଼ିରେ ବରଫ ପଡ଼ୁଛି, କିନ୍ତୁ ଏବେ ଫୁଲବାଣୀରେ ମଧ୍ୟ ବରଫ ପଡ଼ିଲାଣି। ଆଉ ପର୍ଯ୍ୟଟକମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ଦାରିଙ୍ଗବାଡ଼ି ଯେଉଁ ଯାଉଛନ୍ତି ଅନୁଭବ କରିବା ପାଇଁ, ସେଟା ଫୁଲବାଣୀ ବି ଆସିକି ଅନୁଭବ କରନ୍ତୁ କେମିତି ଆମ ଥଣ୍ଡା ଫୁଲବାଣୀ ବି ପଡ଼ୁଛି।
ଆସନ୍ତା ବର୍ଷ ବି ଏପରି ଲେଟ୍ରେ ଆସିଥିଲା ଜାନୁଆରୀ 1ରେ। ଏଥର ପୂର୍ବରୁ ଆହୁରି ନୂଆ ସମ୍ଭାବନା ନୂଆ ନେଇକରି ସବୁ ନୂଆ ନେଇକରି ଆସିଛି। ଆମ ଗାଡ଼ି ଉପରେ ତୁଷାରପାତ ହେଇଛି, ତ ବହୁତ ଥଣ୍ଡା ହେଉଛି। ଘରେ ବୟସ୍କମାନେ ରହିବା ଟିକେ ଅସୁବିଧା ହେଉଛି, ଆଉ ପିଲାମାନଙ୍କର ପଢ଼ାପଢ଼ି ବି। କିନ୍ତୁ ଯେଉଁ କରୋନା ଗଲା ବର୍ଷ ଥିଲା, ଏ ବର୍ଷର ଟିକେ କମିବା ଭିତରୁ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟକୁ।
ସକାଳେ ବାହାରିଥିଲୁ ମର୍ଣ୍ଣିଂ ୱାର୍କରେ, ସାଙ୍ଗ ପାଖକୁ ଆସିଲୁ ଡାକିବା ପାଇଁ ଯେ ତା ଘର ସାମ୍ନାରେ ଦେଖି ଯେ ଏତେ ମାନେ ତୁଷାରପାତ ହେଇଛି। ଆମେ ଭାବୁଥିଲୁ ଯେ ପିଲାବେଳେ ଶୁଣୁଥିଲୁ ଯେ ଆଗେ ହଉଥିଲା ଫୁଲବାଣୀରେ, ମାତ୍ର ଏବେ ଭାବିଥିଲୁ ଯେ ଆର ବର୍ଷ ହେଇଥିଲା, ଲକଡାଉନ ପାଇଁ ଯେଉଁ ପଲ୍ୟୁସନ୍ ପାଇଁ ବୋଧେ ହେଇଥିଲା, ମାତ୍ର ଏଥର ତ ପଲ୍ୟୁସନ୍ ନାହିଁ, ହେଲେ ବି ହେଇଛି। ବର୍ଷା ପରେ ପଡ଼ିଛି ପୁରା ଆଇସଟା, ଆଉ ସମ୍ଭାଳି ହେଉନି। ଆମେ ଏତେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆମେ ସମ୍ଭାଳି ପାରୁନୁ।
କାହାର ପୁଷ ମାସ ତ କାହାର ସର୍ବନାଶ। ଶୀତବସ୍ତ୍ର ନଥିବାରୁ ସବୁଠାରୁ କଷ୍ଟରେ ରାତି ବିତାନ୍ତି ଗ୍ରାମାଞ୍ଚଳର ଆଦିବାସୀ। ସନ୍ଧ୍ୟାରୁ ଘରେ ନିଆଁ ଲଗାଇ ସକାଳ ପର୍ଯ୍ୟନ୍ତ ବସି ରୁହନ୍ତି। ପର୍ଯ୍ୟାପ୍ତ ଶୀତବସ୍ତ୍ର ନଥିବାରୁ ରାତିରେ ପଟି ମସିଣା ଘୋଡ଼େଇ ହୋଇ ଶୁଅନ୍ତି। ଅତ୍ୟଧିକ ଜାଡ଼ ଯୋଗୁଁ ଥଣ୍ଡାରେ ହାତ ଗୋଡ଼ କାଲୁଆ ହୋଇଯାଉଥିବାରୁ ସେମାନେ ସକାଳୁ ନିଜ କାମଧନ୍ଦା ତଥା ଜଙ୍ଗଲକୁ ମଧ୍ୟ ଯାଇନପାରି ଘରେ ନିଆଁ ପାଖରେ ବସି ରୁହନ୍ତି। କନ୍ଧମାଳର ଶୀତ ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେମାନେ ସକାଳୁ ଜଙ୍ଗଲକୁ ଯାଇପାରନ୍ତିନି କି କାଠ, କୋଇଲା ପ୍ରଭୃତି ବନ୍ୟଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ଫୁଲବାଣୀକୁ ଆସିପାରନ୍ତିନି।
ଥଣ୍ଡାର ମାତ୍ରା ଏତେ ବଢ଼ିଯାଇଛି, ଆଜି ହଠାତ୍ ମାନେ ଆମର ଏଇ ଏରିଆରେ ତୁଷାରପାତ ହୋଇଛି ଆଉ ଏତେ ପ୍ରବଳ ତୁଷାର ହେଇଛି, ଆମେ ଏଠାରେ ବହୁତ କଷ୍ଟ ଅନୁଭବ ଲାଗୁଛି। ହେଲେ କିନ୍ତୁ ଏଇ ତୁଷାରପାତ ଦେଖି ଆମେ ଆନନ୍ଦ ଅନୁଭବ କରୁଛୁ। ଆଉ ସାଧାରଣତଃ କହିବାକୁ ଗଲେ ଏଇ ତୁଷାରପାତ ପାଇଁ ଏଇ ଯେଉଁ ବର୍ତ୍ତମାନ ଯେତେ କୁହୁଡ଼ି ଥଣ୍ଡା ବଢ଼ିଯାଇଛି, ସାଧାରଣତଃ ଗ୍ରାମାଞ୍ଚଳ କହିବାକୁ ଗଲେ ବହୁତ ମାନେ ଲୋକ କଷ୍ଟ ପାଉଛନ୍ତି। କାହିଁକି ମାନେ ସେମାନେ ପୂର୍ବରୁ ଯେଉଁ ଆସୁଥିଲେ 6ଟାକୁ ଏଇଟାକୁ ବେପାର କରିବାକୁ ଆସୁଥିଲେ, ପରିବାପତ୍ର ପନିପରିବା ଧରିକି ଯିଏ ସବୁ 2 ପଇସା ରୋଜଗାର ବି ଆସୁଥିଲେ, ତାଙ୍କୁ ମାନେ ଟାଉନକୁ ଏଇ ମାନେ ସହରକୁ ଆସିକି ବହୁତ କଷ୍ଟକର ହୋଇଯାଇଛି। ସେମାନେ ଯାହାଫଳରେ କି ତାଙ୍କ ରୋଜଗାର ଇନକମ୍ ଉପରେ ଟିକେ ବାଧାପ୍ରାପ୍ତ ହୋଇଯାଇଛି। ଆଉ ସେମାନଙ୍କ ପାଇଁ ଟିକେ ବହୁତ ଆମେ ସମସ୍ତେ ବି ଆମେ ନିଜେ ବି ମାନେ ପରିବାର ଦୁଃଖିତ ସେମାନେ ଅଛନ୍ତି। ଆଗକୁ ବି ଏତେ ତୁଷାରପାତ ହେବ, ସେମାନେ କେମିତି ଲୋକ ଚଳିବେ, କ'ଣ କରିବେ, ଏଇ ମାନେ ସହରକୁ କେମିତି ସେମାନେ ନିଜେ ବେପାର କରି ଆସିବେ, ତାହା ବି ଆମେ ଚିନ୍ତାରେ ପଡ଼ିଯାଇଛୁ।
ତୁଷାରପାତ ହେଇଛି, ବହୁତ ବରଫ ପଡ଼ିଛି ଆଉ ଦେଖିକି ବହୁତ ଖୁସି ବି ଲାଗୁଛି। କିନ୍ତୁ ଥଣ୍ଡା ଏତେ ଜୋର ଯେ ଘରୁ ବାହାରି ହେଉନି, ଶୀତ ବସ୍ତ୍ର ପିନ୍ଧିଲେ ବି ରହି ହେଉନି। ଆମକୁ ତ ଏତେ ଥଣ୍ଡା ହେଉଛି, ବୁଢ଼ା ବୁଢ଼ୀ ମାନେ କେମିତି ଘରେ ରହୁଥିବେ, କେମିତି ଥଣ୍ଡାରେ ରହୁଥିବେ, ବହୁତ କଷ୍ଟ ଲାଗୁଛି ଭାବିଲେ। ଆଉ ଆଜି ଏତେ ଥଣ୍ଡା ହେଉଛି ଯେ ସାଙ୍ଗମାନେ ସବୁ ଆସୁଛନ୍ତି ଦେଖିବାକୁ, ଦେଖିକି ବି ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ। ଆଉ ଥଣ୍ଡା ବି ଅସହ୍ୟ ହେଉଛି, ଏତେ କଷ୍ଟ ହେଉଛି ଯେ ଆଉ କୁହନ୍ତୁନି। ତାପରେ ଆମେ ଏତେ ପିନ୍ଧିକି ଶୀତ ବସ୍ତ୍ର ଘରେ ରହିପାରୁନୁ। ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି ସେମାନଙ୍କୁ କେମିତି ରହୁଥିବେ, କ'ଣ ସେମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ କରିବା ଦରକାର।
କନ୍ଧମାଳ ବାସିନ୍ଦା ଶୀତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଜିଲ୍ଲା ବାହାରୁ ଏହି ଶୀତକୁ ଉପଭୋଗ କରିବା ପାଇଁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।